ବଡ଼ ଖବର, ଦିନିକିଆ ଅଧିନାୟକ ପଦରୁ ହଟିବେ ରୋହିତ ଶର୍ମା। ଶୁଭମନ ଗିଲ୍ ହେବେ ଦିନିକିଆ ଦଳର ଅଧିନାୟକ। ରୋହିତକୁ ହଟାଇବାକୁ ନିଷ୍ପତ୍ତି ନେଇସାରିଛି ବିସିସିଆଇ। ଆଗାମୀ ଅଷ୍ଟ୍ରେଲିଆ ସିରିଜରେ ଗିଲ୍ ନେଇପାରନ୍ତି ନେତୃତ୍ୱ। ଏହି ସିରିଜରେ ଖେଳିବେ ରୋହିତ ଶର୍ମା ଓ ବିରାଟ କୋହଲି। ଅଷ୍ଟ୍ରେଲିଆ ସିରିଜ ରୋହିତ ଏବଂ କୋହଲିଙ୍କ ଶେଷ ସିରିଜ ହୋଇପାରେ। 2027 ବିଶ୍ୱକପ୍ ପୂର୍ବରୁ ଶୁଭମନ ଗିଲ୍କୁ ପ୍ରସ୍ତୁତ କରିବ ବିସିସିଆଇ। ରୋହିତ ଏବଂ କୋହଲି ଟେଷ୍ଟ ଓ ଟି20ରୁ ଅବସର ନେଇସାରିଛନ୍ତି। ତେବେ ଯେଉଁପରି ଭାବରେ ଦିନିକିଆ ଅଧିନାୟକ ପଦରୁ ରୋହିତ ଶର୍ମା ହଟିବେ, ଶୁଭମନ ଗିଲ୍ ହେବେ ଦିନିକିଆ ଦଳର ଅଧିନାୟକ। ରୋହିତକୁ ହଟାଇବାକୁ ନିଷ୍ପତ୍ତି ନେଇସାରିଛି ବିସିସିଆଇ। ଆଗାମୀ ଅଷ୍ଟ୍ରେଲିଆ ସିରିଜରେ ଗିଲ୍ ନେତୃତ୍ୱ ନେଇପାରନ୍ତି। ଏହି ସିରିଜରେ ଖେଳିବେ ରୋହିତ ଶର୍ମା ଓ ବିରାଟ କୋହଲି। ଅଷ୍ଟ୍ରେଲିଆ ସିରିଜ ରୋହିତ ଏବଂ କୋହଲିଙ୍କ ଶେଷ ସିରିଜ ହୋଇପାରେ। 2027 ବିଶ୍ୱକପ୍ ପୂର୍ବରୁ ଶୁଭମନ ଗିଲ୍କୁ ପ୍ରସ୍ତୁତ କରିବ ବିସିସିଆଇ। ରୋହିତ ଏବଂ କୋହଲି ଟେଷ୍ଟ ଏବଂ ଟି20ରୁ ଅବସର ନେଇସାରିଛନ୍ତି। ବର୍ତ୍ତମାନ ଦିନିକିଆ ଅଧିନାୟକ ପଦରୁ ବି ରୋହିତ ଶର୍ମା ହଟିବେ, ଶୁଭମନ ଗିଲ୍ ହେବାକୁ ଯାଉଛନ୍ତି ଦିନିକିଆ ଦଳର ଅଧିନାୟକ। ଏବଂ ଏନେଇକି ବିସିସିଆଇ ନିଷ୍ପତ୍ତି ନେଇସାରିଛି, ଆଗାମୀ ଅଷ୍ଟ୍ରେଲିଆ ସିରିଜରେ ଗିଲ୍ ନେତୃତ୍ୱ ନେଇପାରନ୍ତି। ପୂର୍ବରୁ ରୋହିତ ଏବଂ କୋହଲି ଟେଷ୍ଟ ଏବଂ ଟି20ରୁ ଅବସର ନେଇସାରିଛନ୍ତି। 2027ରେ ବିଶ୍ୱକପ୍ ଅଛି, ତା ପୂର୍ବରୁ ଶୁଭମନ ଗିଲ୍କୁ ପ୍ରସ୍ତୁତ କରିଛି ବିସିସିଆଇ। ଅଷ୍ଟ୍ରେଲିଆ ସିରିଜ ରୋହିତ ଏବଂ କୋହଲିଙ୍କ ଶେଷ ସିରିଜ ହୋଇପାରେ। ଏହି ସିରିଜରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଖେଳିବେ। ତେବେ ଆଗାମୀ ଅଷ୍ଟ୍ରେଲିଆ ସିରିଜରେ ଗିଲ୍ ନେତୃତ୍ୱ ନେଇପାରନ୍ତି। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଶ୍ୱିନୀ, ସବିଶେଷ ଅପଡେଟ୍ ଆପଣଙ୍କଠୁ।
ବନ୍ଦିତା, ଯଦି ଆମେ ଦେଖିବା, ବିସିସିଆଇ ବର୍ତ୍ତମାନ କ୍ରିକେଟର ଯୋଉ ତିନୋଟି ଯାକ ଫର୍ମାଟ ରହିଛି, ତ ତିନୋଟି ଯାକ ଫର୍ମାଟ ପାଇଁ ଅଲଗା ଅଲଗା କ୍ୟାପ୍ଟେନ କରିବାର ଯୋଉ ରଣନୀତି ରଖିଥିଲା, ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି। ଆମେ ଦେଖିଥିଲେ ଯେ ଟି20 କ୍ରିକେଟରେ ସୂର୍ଯ୍ୟକୁମାର ଯାଦବଙ୍କୁ କ୍ୟାପ୍ଟେନ ରଖାଯାଇଥିଲା। ବର୍ତ୍ତମାନ ଆଗାମୀ ଯୋଉ ଅଷ୍ଟ୍ରେଲିଆ ସିରିଜ ରହିଛି, ସେଥିରେ ବର୍ତ୍ତମାନ ଆମର ରୋହିତ ଶର୍ମାଙ୍କ ବଦଳରେ ଭାରତୀୟ ଦଳ ଶୁଭମନ ଗିଲଙ୍କୁ କ୍ୟାପ୍ଟେନ କରିବାକୁ ବର୍ତ୍ତମାନ ନିଷ୍ପତ୍ତି ନେଇଥିବା ଏହା ସୂଚନା ଆସୁଛି। ଏବଂ ଏହା ଆଗାମୀ ଅଷ୍ଟ୍ରେଲିଆ ସିରିଜରେ ଭାରତ ଯୋଉ ଦିନିକିଆ ଖେଳିବାକୁ ଯିବ, ସେଇ ସିରିଜରେ ହିଁ ଶୁଭମନ ଗିଲ୍ ନେତୃତ୍ୱ ନେବେ। ଅର୍ଥାତ୍ ଗୋଟିଏ ଜିନିଷ ସ୍ପଷ୍ଟ ହଉଛି ଯେ ଯେଭଳି ବିରାଟ କୋହଲିଙ୍କ ଠାରୁ କ୍ୟାପ୍ଟେନସିପ ନେବା ପରେ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ ଭାର ଦେଇଥିଲା ବିସିସିଆଇ ଏବଂ ଭାରତ ବର୍ତ୍ତମାନ ବିଶ୍ୱକପ୍ ଜିତିଥିଲା, ସେଇଭଳି ଆଗାମୀ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ ଏକ ନୂଆ ନେତୃତ୍ୱରେ ଏକ ଯୁବ ଦଳ ଅଧୀନରେ ଆଉ କିଛି ଭଲ ପରଫର୍ମାନ୍ସ କରିବା ପାଇଁ ବର୍ତ୍ତମାନ ବୋର୍ଡ ଚିନ୍ତା କରୁଛି। ତେଣୁ ବରିଷ୍ଠ ଖେଳାଳିଙ୍କୁ ଦଳରୁ ଧୀରେ ଧୀରେ ବିଦା କରିବା ବା ଆମେ କହିପାରିବା ଯେ ବରିଷ୍ଠଙ୍କୁ ବର୍ତ୍ତମାନ ଦଳରୁ ବାହାର କରି ଏକ ୟଙ୍ଗ ଏବଂ ଏନର୍ଜେଟିକ ଟିମ୍ ସନ୍ଧାନରେ ବର୍ତ୍ତମାନ ବୋର୍ଡ ରହିଛି। ସେହି କ୍ରମରେ ବର୍ତ୍ତମାନ ଶୁଭମନ ଗିଲଙ୍କୁ ନେତୃତ୍ୱ ଦେଇ ବର୍ତ୍ତମାନ ଭାରତୀୟ ଦଳ ତାଙ୍କ ଅଧୀନରେ ଖେଳିବାର ଯୋଜନା କରୁଛି ବୋଲି କହିପାରିବା।
ବିଲକୁଲ, ୟଙ୍ଗ ଲିଡଙ୍କ ନେତୃତ୍ୱରେ ଦଳ ବିଶ୍ୱକପ୍ରେ ମଧ୍ୟ ମଇଦାନକୁ ଓହ୍ଲାଇବ ଏବଂ ରୋହିତ କୋହଲି ଯେହେତୁ ଟେଷ୍ଟ ଆଉ ଟି20ରୁ ଅବସର ନେଇସାରିଛନ୍ତି, ଅଷ୍ଟ୍ରେଲିଆ ସିରିଜରେ ହୁଏତ ଗିଲ୍ ନେତୃତ୍ୱ ନେଇପାରନ୍ତି। ବିସିସିଆଇର ଡିସିସନ ଏହା ରହୁଛି। ଧନ୍ୟବାଦ ଅଶ୍ୱିନୀ।